22 ଦିନ ବିଧାନସଭା ସମ୍ମୁଖରେ ଧାରଣାରେ ବସିଥିଲୁ। ଆପଣମାନେ ଜାଣିଛନ୍ତି, ସରକାର ବିଭିନ୍ନ ପର୍ଯ୍ୟାୟରେ ଆମର ସହିତ ଆଲୋଚନା କରିଛନ୍ତି, କିନ୍ତୁ ସରକାର ଆମେ ହୃଦବୋଧ ହେଲୁ ଯେ ସମସ୍ତଙ୍କର ଘୋଷଣା କଲେ, ଆମର ସରପଞ୍ଚମାନଙ୍କୁ ପ୍ରତାରଣା କରିଛନ୍ତି। ଆମକୁ ତାରିଖ ଉପରେ ତାରିଖ, ତାରିଖ ଉପରେ ତାରିଖ ସରକାର ଦେଇଛନ୍ତି। ବିଗତ ଡିସେମ୍ବର 31 ତାରିଖ ଦିନ ସରକାର ଘୋଷଣା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତାରପରେ ମଧ୍ୟ ସରକାର ଆମକୁ ତାରିଖ ପରେ ତାରିଖ ଦେଇକି ଆମର ଶେଷ ଆଶା ଥିଲା ପଞ୍ଚାୟତ ରାଜ ଦିବସ ଦିନ ସରକାର ପୂରଣ କରିବେ, କିନ୍ତୁ ଦୁଃଖର ବିଷୟ, ଗ୍ରାମ ପଞ୍ଚାୟତର ବିକାଶର ଦିନ, ଗ୍ରାମ ପଞ୍ଚାୟତ ସଶକ୍ତ କରିବାର ଦିନ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀରେ ସରକାର ଘୋଷଣା କଲେ ନାହିଁ। ଯାହାର ଫଳରେ ରାଜ୍ୟ ସରପଞ୍ଚ ମହାସଂଘ ତାଙ୍କର ମନୋବଳ ଭାଙ୍ଗି ସୁଦୃଢ଼ ହେଇ ରାଜରାସ୍ତାରେ ନବୀନ ନିବାସ ଘେରାଉ କରିବା ପାଇଁ କାର୍ଯ୍ୟକ୍ରମ ନିଆ ହେଇଛି। ୟାର ଜବାବ ଆଗାମୀ ଦିନରେ ଓଡ଼ିଶା ସରକାରକୁ ନିଶ୍ଚିତ ଭାବରେ ଦିଆଯିବ।